କେୱାଇସି ଅପଡେଟ୍ ନାମରେ ସାଇବର ଠକେଇ। ସାଧାରଣ ଲୋକଙ୍କଠାରୁ ମନ୍ତ୍ରୀ ସମସ୍ତଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ହ୍ୟାକ୍ କରିନେଲେ। ହଁ ଆଜ୍ଞା, କାରଣ ସାଇବର ଠକମାନେ ଏବେ ସେମାନଙ୍କର ରଣନୀତି ବଦଳାଇବାରେ ଲାଗିଛନ୍ତି। ତେଲେଙ୍ଗାନାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ କାହାକୁ ବି ଛାଡ଼ି ନାହାନ୍ତି ସାଇବର ଠକ। ଏହା ଜାଣିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିବାକୁ ଲାଗିଛି ଏବଂ ଓଟିପି ସେୟାର ନ କରିବା ନେଇ ଲୋକେ ସାବଧାନ ହୋଇଯାଇଛନ୍ତି। ହେଲେ ଏବେ ସାଇବର ଠକମାନେ ସିଧାସଳଖ ମୋବାଇଲ ଫୋନ୍ ହ୍ୟାକ୍ କରି ନେଉଛନ୍ତି। ଆଜି ତେଲେଙ୍ଗାନାରେ ସାଇବର ଠକେଇ ହେଉଛି, କାଲି ହୁଏତ ଆପଣଙ୍କ ପାଖରେ ପହଞ୍ଚି ଯାଇପାରନ୍ତି ସାଇବର ଠକ। ତେଲେଙ୍ଗାନାରେ ସାଇବର ଠକମାନେ ଏପିକେ ଫାଇଲ୍ସ ନାମରେ ହଙ୍ଗାମା ସୃଷ୍ଟି କରୁଛନ୍ତି। ଠକମାନେ ଏମିତି କହୁଛନ୍ତି, ଆଧାର ଏବଂ ନୋ your customer KYC details update ନ କରିବାର କାରଣରୁ ଆଜି ରାତିରୁ ଆମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ କରୁଛୁ। ତୁରନ୍ତ ତଳେ ଦେଇଥିବା ଲିଙ୍କରେ କ୍ଲିକ୍ କରି ଡିଟେଲ୍ସ ଅପଲୋଡ୍ କରନ୍ତୁ। ଏପରି ମେସେଜ ରବିବାର ଦିନ ଟିମ୍ ଏସ୍ବିଆଇ ନାମରେ ଏକାଧିକ ହ୍ୱାଟ୍ସଆପ୍ ଆପ୍ ଗ୍ରୁପକୁ ଆସିଥିଲା। ଏସ୍ବିଆଇରେ ଆକାଉଣ୍ଟ ଥିବା ଅନେକ ଲୋକ ଡରରେ ଏହି ଲିଙ୍କରେ କ୍ଲିକ୍ କରିଦେଇଥିଲେ। ଏହାପରେ ସେମାନଙ୍କ ଫୋନ୍ କ୍ରିମିନାଲଙ୍କ କବ୍ଜାକୁ ଚାଲିଯାଇଥିଲା। ଏହାପରେ ଏହି ମେସେଜ ଗୋଟିଏ ଫୋନ୍ରୁ ଆଉ ଗୋଟିଏ ଫୋନ୍କୁ ପଠାଯାଇଥିଲା। ଏହାପରେ ଗୋଟିଏ ଗୋଟିଏ ଚେନ୍ରେ ଏହା ହଜାର ହଜାର ଲୋକଙ୍କ ପାଖକୁ ଚାଲିଯାଇଥିଲା। ଏଥିରେ ରାଜ୍ୟ ମନ୍ତ୍ରଣାଳୟର ଅଧିକାରୀ, ମିଡିଆ ପ୍ରତିନିଧିଙ୍କ ସମେତ ସାଙ୍ଗସାଥି, ଏପରିକି ଛାତ୍ରଛାତ୍ରୀମାନେ ବି ସାମିଲ ହୋଇଗଲେ। ହେଲେ ଏହା ଏକ ଠକେଇ ବୋଲି ଜାଣିବା ପରେ ଲୋକେ ଭୟଭୀତ ହୋଇଯାଇଥିଲେ। ଅନେକ ଲୋକ ଏନେଇ ପୋଲିସ ଏବଂ 1930ରେ ଅଭିଯୋଗ କରିଥିଲେ। ପରେ ଜଣାପଡ଼ିଥିଲା, ରାଜ୍ୟରେ ମିଡିଆ ସହ ଜଡ଼ିତ ମନ୍ତ୍ରୀମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବି ହ୍ୟାକ୍ କରିନେଇଛନ୍ତି ସାଇବର ଠକ। ଏହିପରି ସାଇବର ଠକମାନେ ଏସ୍ବିଆଇ କେୱାଇସି ନାମରେ ଏପିକେ ଫାଇଲ୍ ସେୟାର କରୁଥିଲେ। ତେବେ ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି, ଏହି ବିଭାଗର ତଦାରଖ କରୁଥିବା ଅଧିକାରୀ ସାମ୍ବାଦିକମାନଙ୍କୁ ମେସେଜ ପଠାଯାଇଛି। ସାଇବର ପୋଲିସ ଏହି ଏପିକେ ଫାଇଲ୍ସ ନ ଖୋଲିବାକୁ ପରାମର୍ଶ ଦେଇଛି। ତେଲେଙ୍ଗାନା ସାଇବର ସିକ୍ୟୁରିଟି ବ୍ୟୁରୋ ଏହି ଏପିକେ ବା ଆଣ୍ଡ୍ରଏଡ୍ ଆପ୍ଲିକେସନ ପ୍ୟାକେଜ ଠାରୁ କିପରି ସୁରକ୍ଷିତ ରହିପାରିବେ, ସେ ନେଇ ମଧ୍ୟ କେତେକ ଟିପ୍ସ ଦେଇଛନ୍ତି। ତେବେ ଯଦି ଆପଣ ଏପରି କିଛି ଫାଇଲ୍ ଇନଷ୍ଟଲ୍ କରିଦେଉଛନ୍ତି, ତେବେ କ'ଣ କରିବେ ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲ ଡାଟା କାଟି ଦିଅନ୍ତୁ। ସେଟିଂକୁ ଯାଇ ଏପିକେ ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। କୌଣସି ଆଣ୍ଟିଭାଇରସ୍ ଆପ୍ ଦ୍ୱାରା ଫୋନ୍କୁ ପୁରା ସ୍କାନ୍ କରନ୍ତୁ। Banking app, social media account, email ଆକାଉଣ୍ଟର ପାସୱାର୍ଡ ତୁରନ୍ତ ବଦଳାଇ ଦିଅନ୍ତୁ। ମେସେଜ, call log, bank transaction ଏବଂ ଇମେଲ୍ ଲଗ୍ଇନ୍ରେ କୌଣସି ପ୍ରକାର ସନ୍ଦିଗ୍ଧ କାରବାର ଦେଖିଲେ ତୁରନ୍ତ ଯାଞ୍ଚ କରନ୍ତୁ। ଯଦି ଏହି ଆପ୍ ଅନଇନଷ୍ଟଲ୍ ହେଉନି, ତେବେ ଫୋନ୍କୁ ସେଫ୍ ମୋଡ୍ରେ ରିଷ୍ଟାର୍ଟ କରି ଏହାକୁ ଅନଇନଷ୍ଟଲ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସହ କିଛି ଠକାମି ହୋଇଛି, ତେବେ ତୁରନ୍ତ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେବା ଉଚିତ। 1930କୁ କଲ୍ କରି ଆପଣ ଏଭଳି ତୁରନ୍ତ ଅଭିଯୋଗ କରନ୍ତୁ। Bureau report, ONT news.